ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ମୁଁ ଆପଣଙ୍କର କେଇଟା କମେଣ୍ଟର ଆନ୍ସର୍ କରିବି। ତ ଭାବୁଛି ଆପଣମାନେ ବୁଝିପାରିବେ। ଯେଉଁ ଭଉଣୀ ମୋତେ କମେଣ୍ଟ କରିଥିଲେ, ସେ ବୁଝିପାରିବେ। ଭଉଣୀ ଜଣକ ମୋତେ ବହୁତ ଥର ପଚାରିଲେଣି, ଆଉ ସେ ଜଣେ ଭଉଣୀ ନୁହଁ, ବହୁତ ଜଣ ପଚାରୁଛନ୍ତି। ଏବେ ଲାଇଟ୍ ନାହିଁ, ଅନ୍ଧାରରେ ମୁଁ ଭିଡ଼ିଓ ସୁଟ୍ କରୁଛି। ଇନଭର୍ଟରରେ ଗୋଟେ ଲାଇଟ୍ ଜଳୁଛି। ଆଉ ମୁଁ କହିଲି ହଉ ପଛେ ଗୋଟେ ଲାଇଟ୍, କିନ୍ତୁ ଭିଡ଼ିଓଟା ବନେଇଦେବି, ଫିର୍ ପରେ ନା ଫିର୍ ଟାଇମ୍ ହେଉନି। ଏଇଠି ବସିଥିଲି, ଭାବିଲି ବନେଇଦେବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କମେଣ୍ଟଟା କହୁଛି। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଜଣେ ମୋତେ କମେଣ୍ଟ କରିଥିଲେ, "ଦିଦି ପ୍ଲିଜ୍ ବାସ୍ ମୋର ଗୋଟେ କମେଣ୍ଟର ରିପ୍ଲାଏ ଦେଇଦେବେ କି?" ଏଇ ଯେଉଁ କମେଣ୍ଟଟା ନା, ଇଏ ବହୁତ ଜଣ ମୋତେ ପଚାରିଛନ୍ତି। ମୁଁ ସ୍କ୍ରିନସଟ୍ ନେଇନି, ବାସ୍ ଇଏ ଲାଷ୍ଟ ସ୍କ୍ରିନସଟ୍ ନେବାକୁ ପଡ଼ିଲା, କାରଣ ଏଇ କୋଶ୍ଚିନ୍ ସମସ୍ତେ ପଚାରୁଛନ୍ତି। ତ ମୁଁ ଏଇ ଭଉଣୀଙ୍କର ନେଇଛି, କିନ୍ତୁ ବହୁତ ଜଣ ପଚାରୁଛନ୍ତି। ସମସ୍ତେ ସେ ଗୋଟେ କଥା ପଚାରନ୍ତି, ଯେଉଁ ହନୁମାନ ଚାଳିଶାର ସଂକଳ୍ପ ପୂଜା ପାଣି ଆମେ କରୁଛେ ଯେଉଁ ଲୋଟାରେ, ସେ ପାଣିଟାକୁ ଘରେ ସମସ୍ତେ ପିଇପାରିବେ କି ନାହିଁ? ଯେଉଁ ଆମେ ସଂକଳ୍ପ ପାଣି କରୁଛେ ନା, କିଏ କହୁଛନ୍ତି ଆମେ ହଜବେଣ୍ଡ ୱାଇଫ୍ ପିଇପାରିବୁ କି ନାହିଁ, ଆଉ କେହି କରୁଛନ୍ତି ପୁରା ଫ୍ୟାମିଲି ପିଇପାରିବୁ କି ନାହିଁ। ବହୁତ ଜଣ ବାସ୍ ଗୋଟେ କଥା ପଚାରୁଛନ୍ତି, ଆମେ ସେ ପାଣି ସମସ୍ତେ ପିଇପାରିବୁ କି ନାହିଁ? ତ ଆଜି ସେଇ ବିଷୟରେ କଥା ହେବା। ଭାବୁଛି ଯେଉଁମାନେ ପଚାରିଥିଲେ, ସେମାନେ ସେମାନଙ୍କର କମେଣ୍ଟର ଆନ୍ସର୍ ପାଇଯିବେ। ବହୁତ ଛୋଟ ଭିଡ଼ିଓଟେ ବନେଇବି, ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଆପଣ ଯେଉଁ ବି ପାଣି ପୂଜା କରୁଛନ୍ତି, ତ ଆପଣ ସଂକଳ୍ପ ନେଲେ ଜଣଙ୍କ ପାଇଁ କେଉଁ ଇଏରେ ତ ପୂଜା କରିଥିବେ। ଯଦି ବିନା ସଂକଳ୍ପରେ, ବିନା କୋଇ କିଛି ୱିଶରେ ପୂଜା କରିଥିବେ, ତାହେଲେ ଆପଣ ସମସ୍ତେ ସେ ପରିବାରରେ ପିଇପାରିବେ। ଯଦି ଜଣଙ୍କ ପାଇଁ କରିଥିବେ, ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ କରୁଛନ୍ତି, ଦୁଇ ଜଣ ବି ପିଇପାରିବେ। ସେ ଯିଏ ବି ପିଉ, ଫ୍ୟାମିଲି ମେମ୍ବର୍ସ ପିଅନ୍ତୁ, ହଜବେଣ୍ଡ ୱାଇଫ୍ ପିଅନ୍ତୁ କି ମା ପୁଅ ପିଅନ୍ତୁ, କେହି ବି ପିଅନ୍ତୁ, ଆପଣ ପିଇବେ, ଆପଣ ସାଥିରେ ଯିଏ ପିଇବେ ନା, ସେମାନଙ୍କୁ ବି ନିୟମ ପାଳନ କରିବାକୁ ପଡ଼ିବ, ପୁରା ନୀତି ନିୟମ। ଯେମିତିକି ନନଭେଜ୍ ଖାଇବେନି, ବ୍ରହ୍ମଚର୍ଯ୍ୟ ପାଳନ କରିବେ, ବାହାର ଜିନିଷ ଖାଇବେନି, ଖରାପ ଜିନିଷ ଦେଖିବେନି, ଖରାପ ଜିନିଷ ଚିନ୍ତା କରିବେନି। ବହୁତ କିଛି ନୀତି ନିୟମ। ହନୁମାନ ବାବା ଏଇ ନୀତି ନିୟମକୁ ବହୁତ ମାନନ୍ତି ଆଉ ଭଲ ପାଆନ୍ତି ସେ। ଆଉ ଭାବୁଛି ଆପଣ ମୁଁ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଯେଉଁ ନୀତି ନିୟମ। ଆଉ ହଁ, ଆପଣ ୱିଶ୍ ରଖିଥିବେ ନା, ଯଦି ୱିଶ୍ରେ ଆପଣ କରୁଥିବେ, ତ ମୁଁ କହିବି ଆପଣ ହିଁ କେବଳ ପାଣି ପିଅନ୍ତୁ। ଆଉ ଯଦି ହଜବେଣ୍ଡ ୱାଇଫ୍ ଦୁଇ ଜଣ, ମିନ୍ସ କି ଗୋଟେ ସନ୍ତାନ ପ୍ରାପ୍ତି ପାଇଁ ଆପଣ ଦୁଇ ଜଣ ଯାକ ପୂଜା କରୁଛନ୍ତି, ତ ଦୁଇ ଜଣ ପାଣି ପିଇବେ। ତ ସନ୍ତାନ ପ୍ରାପ୍ତି କ'ଣ? ସନ୍ତାନ ପ୍ରାପ୍ତି ଦୁଇ ଜଣଙ୍କୁ ଦରକାର। ଗୋଟେ ୱିଶ୍ ସେ ହେଲା, ଦୁଇ ଜଣଙ୍କୁ ହିଁ ଦରକାର। ତ ସେ ସ୍ତରରେ ଆପଣ ଦୁଇ ଜଣ ପିଇବେ, ଦୁଇ ଜଣ ନିୟମ ପାଳନ କରିବେ। କିନ୍ତୁ ଆପଣ ଯଦି ବିନା ୱିଶ୍ରେ କରୁଛନ୍ତି, ତାହେଲେ ହଁ, ବହୁତ ଖୁସିର କଥା ଇଏ କି ବିନା ୱିଶ୍ରେ ଆମେ ପ୍ରଭୁଙ୍କୁ ମନେ ପକାଉଛେ। ପ୍ରତ୍ୟେକ ମାସରେ ଏମିତି ବି ଅଛନ୍ତି ଲୋକ, ପ୍ରତ୍ୟେକ ମାସରେ କରୁଛନ୍ତି, ପ୍ରତ୍ୟେକ ମଙ୍ଗଳବାର କେହି କେହି କରୁଛନ୍ତି। ତ ବହୁତ ଜଣଙ୍କର ବହୁତ ଅଲଗା ପ୍ରକାର। ତ ଆପଣ କେଉଁ ଭଳି ଭାବରେ କରୁଛନ୍ତି? ଆପଣ ଯଦି ଆପଣଙ୍କ ୱିଶ୍ରେ କରୁଛନ୍ତି, ଆପଣ କାହାକୁ ଦିଅନ୍ତୁନି, ଆପଣ ହିଁ ପିଇ ଦିଅନ୍ତୁ। ବିନା ୱିଶ୍ରେ କରୁଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ଘରେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେମିତି କଲେ ଆପଣ ସମସ୍ତେ ପିଇପାରିବେ, ନିୟମ ପାଳନ କରିବେ। କିନ୍ତୁ ଆପଣଙ୍କର କିଛି ଆର୍ଥିକ ଅବସ୍ଥା, କେଉଁଠି ପଇସା ଫସି ଯାଇଛି କି କେଉଁଠି କିଛି ଆସିବାର ଅଛି କି ସ୍ୱାମୀଙ୍କ ପାଇଁ କରୁଛନ୍ତି, କିଛି ବି କରୁଛନ୍ତି, ତ ଆପଣ ହିଁ ପିଅନ୍ତୁ। କାରଣ ଆପଣ ପୂଜା କରିବେ, ଆପଣ ୱିଶ୍ ରଖିବେ, ସେଇ ପାଣିକୁ ସମସ୍ତଙ୍କୁ ଦେବେ, ତ ସେମିତି ହେବନି। ତ ଆପଣ ନିଜେ ପିଅନ୍ତୁ। ନେକ୍ସଟ ଟାଇମ୍ ଯେବେ କରିବେ, ତ ସେବେ ଆପଣ ଏମିତି ଖୁସିରେ। ଆଉ ଯେଉଁ ରହିଲା ମନେକର ପ୍ରଭୁଙ୍କୁ ମୁଁ ଯେମିତି କହିଛି, ପ୍ରତ୍ୟେକ ଦିନ ହନୁମାନ ଚାଳିଶା, ଇଏ ତ 11 ଦିନ ହେଇଗଲା। ପ୍ରତ୍ୟେକ ଦିନ ଯେବେ ଗାଧେଇକିରି ଆସି ଆପଣ ହନୁମାନ ଚାଳିଶା କରୁଛନ୍ତି କି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ହନୁମାନ ଚାଳିଶା କରୁଛନ୍ତି ନା ନାଇଁ, ସେତିକିବେଳେ ଆପଣ ପାଣି ଗ୍ଲାସଟେ, କାଚ ଗ୍ଲାସ୍ ହଉ, ଷ୍ଟିଲ୍ ଗ୍ଲାସ୍ ହଉ, ତମ୍ବାର ଗ୍ଲାସ୍ ହଉ, ଯେକୌଣସି ନୂଆ ଗ୍ଲାସ୍ଟେ, ସେଇ ଗ୍ଲାସ୍ରେ କେବେ ଖାଇକିରି ପାଣି ପିଇ ନଥିବେ, ସେଇଭଳି ଗୋଟେ ଗ୍ଲାସ୍ ନେବେ। ସେ ଗ୍ଲାସ୍ଟା ସାମ୍ନାରେ ରଖିବେ। ପାଣି ଆପଣ ହନୁମାନ ଚାଳିଶା ବହୁତ ବଢ଼ିଆ କରି ପଢ଼ିବେ। ଥରେ ବି ପଢ଼ନ୍ତୁ, 11 ଥର ପଢ଼ନ୍ତୁ, 7 ଥର ପଢ଼ନ୍ତୁ, କେଇଥର ବି ପଢ଼ନ୍ତୁ, ହୃଦୟରୁ ପଢ଼ିବେ। କେଉଁଠି ବି ମନ ଭଟକିବନି।
କୁଆଡ଼େ ଚିନ୍ତାଧାରା, ମନେକର ଏଣେ ପଢ଼ୁଥିବେ, ତେଣେ ଭାବୁଥିବେ ମୁଁ ଚାହା କରିବାର ଅଛି, ପିଲାମାନେ କ'ଣ କରୁଛନ୍ତି, ଏମିତି ନାହିଁ। ଯେତିକି ସମୟ ପଢ଼ୁଛନ୍ତି, ହୃଦୟରୁ ଭକ୍ତିର ସହିତ ପଢ଼ନ୍ତୁ, ବାସ୍ ତା ଦେହରେ ହିଁ ଲୀନ ହେଇଯାଆନ୍ତୁ। ପଢ଼ି ସାରିଲା ପରେ ଆପଣ ସେଇ ପାଣିଟାକୁ ଆଣିକିରି ଆପଣ ପିଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ପିଆଇ ଦିଅନ୍ତୁ। ଯେଉଁଦିନ ନନଭେଜ୍ ଖାଇବେ, ସେଦିନ କେବେ ବି ପାଣି ପିଇବେନି, ନିଜେ ପିଇବେନି, କାହାକୁ ପିଆଇବେନି। ଆଉ ଆପଣ ଯଦି ନନଭେଜ୍ ନ ଖାଉଛନ୍ତି, ଆପଣ ପିଅନ୍ତୁ, କିନ୍ତୁ କାହାକୁ ଦିଅନ୍ତୁନି। ଆଉ ବାକି ରହିଲା ପିଆଜ ରସୁଣ। ପିଆଜ ରସୁଣ ଠେଇଁ କିଛି ବାରଣ ଏମିତି ନାହିଁ, କିନ୍ତୁ ସେଇଟା ଆପଣଙ୍କର ଭକ୍ତି ଶ୍ରଦ୍ଧା ଉପରେ ଡିପେଣ୍ଡ କରେ। ହଁ, ମଙ୍ଗଳବାର ଆଉ ଶନିବାର ଚେଷ୍ଟା କରିବେ ନ ଖାଇବା ପାଇଁ। ମଙ୍ଗଳବାର ତ ସ୍ପେଶାଲି ଚେଷ୍ଟା କରିବେ ନ ଖାଇବା ପାଇଁ। ଯଦି ବାବାଙ୍କୁ ଆପଣ ମାନୁଛନ୍ତି, କିଛି ତ ଗୋଟେ ତାଙ୍କ ପାଇଁ ଟିକେ ବହୁତ କରିବାକୁ ପଡ଼ିବ ନା। ଆପଣ ଏକଦମ ପୁରା ଛାଡ଼ିଦେବେ? ବହୁତ ଜଣ 3 ଦିନର ସଂକଳ୍ପ ନେଉଛନ୍ତି। ଯଦି ଆଜ୍ଞା ଆପଣ କରୁଛନ୍ତି, ବାବାଙ୍କୁ ଏତେ ଭଲ ପାଉଛନ୍ତି, କିଛି ଗୋଟେ ୱିଶ୍ କରୁଛନ୍ତି, କିଛି ଗୋଟେ ପୂଜା ସଂକଳ୍ପ 7 ଦିନ, 11 ଦିନ, 40 ଦିନ, କେହି କେହି ତ 108 ଥରର ସଂକଳ୍ପ ନେଉଛନ୍ତି। ଆପଣ ଏମିତି କରନ୍ତୁ, ସର୍ଟକଟ୍ରେ କେବେ ମାରିବେନି। ଯେତେ ହଁ, ଅସୁବିଧା ସୁବିଧା ସବୁ ଦେଖନ୍ତୁ। ଆମେ ଗୋଟେ ଜିନିଷ କରିବା ପାଇଁ ଚାହୁଁନଥିବା, ବହୁତ ସାରା ବାହାନା ମିଳିବ, ବହୁତ ସାରା ବାହାନା ମିଳିବ ଆମେ ଗୋଟେ କାମ ନ କରିବା ପାଇଁ। ଯଦି ଆପଣ ଠାଣି ନେବେ, ନାହିଁ, ମୋତେ ସେ କାମ କରିବାର ଅଛି, ଆପଣ ଏକଦମ ପକ୍କା ହେଇଯିବେ, ନାଇଁ, ମୋତେ ସେ କାମ କରିବା, ଆପଣଙ୍କୁ କୌଣସି ବାହାନା କାଟି ପାରିବନି। ଠିକ୍ ସେଇଭଳି ଆପଣଙ୍କର ଯଦି ଇଚ୍ଛା ଶକ୍ତି ଅଛି, ମୁଁ ବାବାଙ୍କ ପାଇଁ ଏତିକି ସମୟ ବାହାର କରିବି, ଏତିକି ଦିନ ପୂଜା କରିବି, ତାର ଗୋଟେ ଫିଲିଙ୍ଗସ୍, ଗୋଟେ ଇଣ୍ଟରେଷ୍ଟ ଅଲଗା। ଆପଣ ଯଦି ଚାହିଁବେ, ଆପଣଙ୍କୁ କୌଣସି ପିଲାର ବାହାନା, ଘରର ବାହାନା, କାମର ବାହାନା, କୌଣସି ବାହାନା ଆପଣଙ୍କୁ ବାନ୍ଧି ପାରିବନି। ଆପଣ ଯଦି ହୃଦୟରୁ ଚାହିଁବେ ନା, ବାବା ଆପଣଙ୍କୁ ବାଟ ହିଁ ଦେଖେଇ ଚାଲିବେ। କିନ୍ତୁ ଏଇ ଯେଉଁ ବାହାନା ଗୁଡ଼ାକ ଆସୁନି, ସିଏ ବାହାନା ନୁହେଁ, ସିଏ ହେଉଛି ଆକ୍ଚୁଆଲି ବାବାଙ୍କର ପରୀକ୍ଷା, ଆପଣଙ୍କ ପ୍ରତି ଗୋଟେ ପରୀକ୍ଷା କି ଇଏ କେତେ ଦୂର ମୁଁ ମୋ ପରୀକ୍ଷାରେ ସକ୍ସେସ୍ ହେଉଛି, ସବୁ ବାଧାବିଘ୍ନକୁ ଆଡ଼େଇକି। ଆଉ ଥରେ ୱାନ୍ସ ଟାଇପ୍ ଆପଣ ଷ୍ଟାର୍ଟ କରିଦେବେ ନା, ଦେଖିବେ ସେ ବାଟ ଆପେ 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 ଖୋଲିଯିବ, ଆପଣଙ୍କୁ କେତେ ପିସଫୁଲ୍ ଲାଗିବ। ତ ନିହାତି ଭାବରେ, ନିହାତି ଭାବରେ ଆପଣ, ମୁଁ ଜାଣିବାରେ ଆପଣ ଟିକେ ପୂଜା କରନ୍ତୁ। କିଛି ୱିଶ୍ ଥାଉ ବା ନଥାଉ, ତାଙ୍କୁ କ'ଣ ମାଗିବା, କ'ଣ କହିବା, ତାଙ୍କୁ ସବୁ ଜଣା ଆଜ୍ଞା। ବିନା କହିବାରେ, ବିନା ମାଗିବାରେ ସେ ଆପଣଙ୍କ ୱିଶ୍ ପୁରା କରିଦେବେ। ଆପଣଙ୍କର ଭକ୍ତି ଆପଣଙ୍କର ଯଦି ସେତିକି ମଜବୁତ ଥିବ ନା, ହୃଦୟରୁ ଥିବ ନା, ସେ ନିହାତି ଭାବରେ, ନିହାତି ଭାବରେ ଆପଣଙ୍କ ଡାକ ଶୁଣିବେ। ତ ବହୁତ ଜଣ ମୋତେ ପଚାରନ୍ତି କି ଯେଉଁ ପାଣିଟା ଥାଏ, ଯାହା ପାଇଁ ଆମେ କରୁଛେ, ବାପା ପାଇଁ, ସ୍ୱାମୀ ପାଇଁ, ଭାଇ ପାଇଁ, ସେମାନେ ଦୂରରେ, ଶାଶୁଘରେ ଭଉଣୀଟି ଭାଇ ପାଇଁ କରୁଛି, କି ଗୋଟେ ସ୍ତ୍ରୀ ସ୍ୱାମୀ ପାଇଁ କରୁଛି, ସ୍ୱାମୀ ବାହାରେ ଜବ୍ କରୁଛନ୍ତି, କି ଗୋଟେ ଝିଅ ଶାଶୁଘରେ ବାପ ପାଇଁ କରୁଛି, ବାପା ହସ୍ପିଟାଲ, ଏମିତି ପରିସ୍ଥିତିରେ ପାଣି କାହାକୁ ପିଆଇବେ? ସେ ତ ପାଖରେ ନଥିବେ ନା, ପାଣି କାହାକୁ ପିଆଇବେ? ବହୁତ ଜଣ ପଚାରନ୍ତି। ସେ ସମୟରେ ନା ପାଣିଟା ଆପଣ ପିଇ ନେବେ ତାଙ୍କ ନାଁ ନେଇକରି, ଭଲ ହେବ। ଆପଣ ନ ପିଇକିନି ନା ତୁଳସୀ ମୂଳରେ ଢାଳିଦେବେ। ତୁଳସୀ ମୂଳରେ ବାବାଙ୍କୁ କହିବେ, ବାବା, ସେ ମୋ ପାଖରେ ନାହାନ୍ତି। ଆଉ ଯଦି ଆଖପାଖରେ ସେଠି ସମ୍ଭବ, ମନେକର ଆପଣ ଘରେ କରୁଛନ୍ତି, ହସ୍ପିଟାଲରେ ବାପା ପଡ଼ିଛନ୍ତି, ବାପା ପଡ଼ିଛନ୍ତି, ମୋତେ ଜଣେ ଭଉଣୀ ଶ୍ୱଶୁର ବି ପଡ଼ିଥିଲେ, ଯେଉଁମାନଙ୍କର ହସ୍ପିଟାଲରେ ଅଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣ ପୂଜା କଲେ ସେ ପାଣିଟାକୁ ଟିକେ ହଉ ବରଂ ଟିକେ ତାଙ୍କ ଯାକେ ଯିବାର ବ୍ୟବସ୍ଥା କରନ୍ତୁ, ଯେମିତି ତାଙ୍କ ବାଟରେ ଟିକେ ବାସ୍ ବାଜିବ। ଆଉ ଆପଣ ଯଦି ଠିକ୍ ଅଛି, ଆପଣ ନ ପାଆନ୍ତି, ତାଙ୍କ ଲାଗି ତୁଳସୀ ମୂଳରେ ଢାଳିଦେଲେ, କିନ୍ତୁ ଆପଣ ତ ଦେଖା କରିବା ପାଇଁ ଯାଉଥିବେ ନା, ତ ନହେଲେ ଆପଣ ନ ଦେଖା କଲେ ଯିଏ ତ ହସ୍ପିଟାଲରେ ଥିବ ନା, ତ ଆପଣ କୁହନ୍ତୁ ତାଙ୍କ ପାଖରେ ବସିକିରି ପକେଟ୍ ହନୁମାନ ଚାଳିଶା ଆସୁଛି, ଯଦି କଣ୍ଠସ୍ଥ ଅଛି ବହୁତ ଭଲ କଥା, ନାଇଁ ତ ପକେଟ୍ ହନୁମାନ ଚାଳିଶା ଆପଣ ଯେତିକି ସମୟ ତାଙ୍କ ପାଖରେ ରହୁଛନ୍ତି ନା ଆଜ୍ଞା, ତାଙ୍କୁ ହନୁମାନ ଚାଳିଶା ପଢ଼ନ୍ତୁ ସବୁବେଳେ। ବାସ୍ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ଜଣେ ପ୍ରେଗନେଣ୍ଟ ଭଉଣୀ ମୋତେ କମେଣ୍ଟ କରିଥିଲେ, ଜଣେ ଦୁଇ ଜଣ ଖଣ୍ଡେ କମେଣ୍ଟ କରିଥିଲେ କି ସେମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେନ୍ସିରେ ହନୁମାନ ଚାଳିଶା ସଂକଳ୍ପ ପୂଜା କରିପାରିବେ କି ନାହିଁ। ପଚାରିବାର ନାହିଁ ଆଜ୍ଞା, ଇଏ ବହୁତ ସୁନ୍ଦର କଥାଟିଏ। ଆପଣ ଯେତେ ହନୁମାନ ଚାଳିଶା ପାଠ କରିବେ, ଯେତେ ରାମ ନାମ ଜପ କରିବେ, ଦେଖିବେ ଆପଣଙ୍କର ପ୍ରେଗନେନ୍ସି କେତେ ସୁରୁଖୁରୁରେ କଟିଯିବ, ଆଉ ଆପଣଙ୍କ କୋଳରେ କେତେ ସୁନ୍ଦର ଶିଶୁଟିଏ ଆସିବ, ଯିଏକି ସୁସ୍ଥ, ସୁନ୍ଦର, ବୁଦ୍ଧିମାନ, ସବୁକିଛି ତାଠି ଭରିଥିବେ ବାବା। କାହିଁକିନା ଆପଣ ହନୁମାନ ଚାଳିଶା, ହନୁମାନ ଚାଳିଶାର ପ୍ରତ୍ୟେକଟି ୱାର୍ଡ଼ ଅଭିମନ୍ତ୍ରିତ ଆଜ୍ଞା, ବହୁତ ପାୱାରଫୁଲ୍ ମିନିଂ ତା ଭିତରେ ସବୁ ଥାଏ। ତ ଆପଣ ପଢ଼ିଲେ ଜାଣିପାରିବେ। କେବେ ମିନିଂ ମୁଁ ବୁଝେଇବି ବହୁତ ବହୁତ। ତ ଆପଣ ପ୍ରତ୍ୟେକ ଟାଇମ୍ରେ ବାସ୍ ହନୁମାନ ଚାଳିଶା ପଢ଼ନ୍ତୁ, ଆଉ କିଛି କରନ୍ତୁ ଅବା ନ କରନ୍ତୁ। ପ୍ରେଗନେଣ୍ଟ ଭଉଣୀମାନଙ୍କୁ ମୁଁ କହୁଛି, ତ ଆପଣ ପ୍ରତ୍ୟେକ ସମୟରେ ରାମ ନାମ ଜପ, କିଛି ଆଲତୁ ଫାଲତୁ ଦେଖନ୍ତୁନି। ଜାଣିଛନ୍ତି ନା ଅଭିମନ୍ୟୁ ପେଟରେ ରହିକିନି କେତେ ଗର୍ଭ ସଂସ୍କାର ସେ ପାଇଥିଲେ ଆଉ କ'ଣ କ'ଣ କରିଗଲେ। ଆପଣ ଅଭିମନ୍ୟୁ ଜନ୍ମ ନ କରନ୍ତୁ, କିନ୍ତୁ ଗୋଟେ ସଂସ୍କାରୀ ପିଲା ତ ଜନ୍ମ କରିପାରିବେ ନା, ସୁରୁଖୁରୁରେ ତ ତାଙ୍କୁ ବାହାରକୁ ବାହାର କରିପାରିବେ ନା। ତ ଆପଣ ପ୍ରତ୍ୟେକ ସମୟରେ ଆପଣଙ୍କୁ ଏବେ ବସିବା ପାଇଁ, ସଂକଳ୍ପ ପୂଜା କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେବ, ଆପଣ ସେମିତି କିଛି କରନ୍ତୁନି। ବାସ୍ ଗୋଟେ ଯେତିକିବେଳେ ଆପଣଙ୍କୁ ସମୟ ହେଉଛି, ଶୋଇଲେ, ବସିଲେ, ଉଠିଲେ, ଆପଣ ଯେତେବେଳେ ସମୟ ହେଉଛି, ଆପଣ ନା ହନୁମାନ ଚାଳିଶା ପଢ଼ନ୍ତୁ। ଜେନିଲି ଏଠି ଶୋଇଛି, ଲାଇଟ୍ ବି ନାହିଁ, ମୁଁ ଭିଡ଼ିଓ ବନାଉଛି। ତ ଆପଣ ବାସ୍ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ହନୁମାନ ଚାଳିଶା ଆପଣ ପାଠ କରିସାରିଲା ପରେ ଆପଣଙ୍କର ଯଦି ପ୍ରେଗନେନ୍ସିରେ କିଛି ବି ପ୍ରୋବ୍ଲେମ୍ ଥିବ, କିଛି ବି ଆପଣଙ୍କୁ ଏବେ ସାମ୍ନା କରିବାକୁ ପଡ଼ୁଥିବ, ସେ ଧୀରେ ଧୀରେ ସଲ୍ଭ ହେଇଯିବ। କିନ୍ତୁ ଭରସା ବିଶ୍ୱାସ ନା, ଯେତେବେଳେ ବି ପୂଜା ପାଠ କରନ୍ତୁ, ଭରସା ବିଶ୍ୱାସ ସେତିକି ଦୃଢ଼ ରହିବା ଦରକାର, ସେତିକି ତାଙ୍କ ପ୍ରତି ଆମର ଚିନ୍ତାଧାରା ରହିବା ଦରକାର। କୋଶ୍ଚିନ୍ ମାର୍କ ରହିବନି, ନାଇଁ ଆମ ୱିଶ୍ ପୁରା ହେବ, ନାଇଁ ଆମର ଏମିତି ହେବ କି, ସେମିତି କିଛି ବି ରଖିବେନି। ଯଦି ବି ରଖିବେ ମନରେ, କେବଳ ହଁ ମୋତେ ପୂଜା କରିବାର ଅଛି, ବାବାଙ୍କ ପ୍ରତି ନିଜକୁ ସମର୍ପଣ କରିବାର ଅଛି, ବାସ୍ ଗୋଟେ ସମ୍ପର୍କ ହିଁ ବାନ୍ଧି ଦିଅନ୍ତୁ ତାଙ୍କ ସହିତ। ବହୁତ ସୁନ୍ଦର ସମ୍ପର୍କ, ବାପର ହେଇଗଲା, ଭାଇର ହେଇଗଲା, ପୁତ୍ରର ହେଇଗଲା, ତାଙ୍କ ସହିତ ସମ୍ପର୍କ ବାନ୍ଧି ଦିଅନ୍ତୁ ଆଜ୍ଞା। ଦେଖିବେ ଆପଣ ତାଙ୍କୁ ଆଉ ଡାକିବେନି, ସିଏ ଆପେ ଆପେ ଆପଣଙ୍କୁ ଆଉ ତାଙ୍କ ପାଖକୁ ଡାକି ନେବେ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କହିବାର ମାନେ କ'ଣ। ବହୁତ ଜଣ କମେଣ୍ଟ କରିଥିଲେ, ତ ଭାବିଲି ଛୋଟ ଭିଡ଼ିଓଟେ ବନେଇକିରି ଆପଣଙ୍କ କମେଣ୍ଟର ଆନ୍ସର୍ ଦେଇଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋତେ କମେଣ୍ଟ ବି କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।